ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ସୋମବାର ସନ୍ଧ୍ୟାରୁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଫଳରେ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ ସହିତ ହାଟ ବଜାର, ଅଫିସ ଏବଂ ଡାକ୍ତରଖାନାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଏପରିକି ଡାକ୍ତରଖାନାରେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଚିକିତ୍ସା ସେବା ପାଇବାକୁ ଲୋକମାନେ ଆସିଥିବା ବେଳେ ମେଡିକାଲକୁ 2 ଦିନ ପରେ ଆସିବାକୁ ପରାମର୍ଶ ଦିଆଯାଉଛି। ତେବେ ଏପରି ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବେଳେ ଜନସାଧାରଣଙ୍କ ସଚେତନତା ଅଭାବ ଓ ପ୍ରଶାସନର ଦୂରଦୃଷ୍ଟିର ଅଭାବ ରହୁଥିବା କହିଛନ୍ତି ବରିଷ୍ଠ ନାଗରିକ।
ଦୀର୍ଘ ଦିନରୁ ପିଲାଟି ବେଳୁ ଆମେ ଦେଖି ଆସୁଛୁ, ଜଳେଶ୍ୱର ସହର ଅଳ୍ପ ଟିକେ ପାଣିରେ ବୁଡ଼ି ଯାଉଛି। ଟଙ୍କା ପରେ ଟଙ୍କା ଖର୍ଚ୍ଚ ହେଉଛି। ଅର୍ବାନରୁ ମ୍ୟୁନିସିପାଲିଟି ହେଲା, ତା ସତ୍ତ୍ୱେ ପରିସ୍ଥିତି ସୁଧାର ହେଲା ନାହିଁ। ସମସ୍ତେ କହୁଛନ୍ତି ଯେ ଆମର ପ୍ଲାନିଂରେ ଯାଇଛି, ସ୍ୱରେଜ ହେଉଛି, ନିଷ୍କାସନ ହେଇଯିବ। ଏହା ଶୁଣି 70 ବର୍ଷ କଟିଗଲାଣି। ତେଣୁ ମୋର ଗୋଟେ ବ୍ୟକ୍ତିଗତ ମତ, ଆଜି ହସ୍ପିଟାଲ ଦେଖନ୍ତୁ ଆପଣମାନେ ଯାଇକି, ଆଣ୍ଠୁଏ ପାଣିରେ ବୁଡ଼ିଛି। ଏଠି ସୁରକ୍ଷା ନର୍ସିଂହୋମ୍ ଠାରୁ ଆରମ୍ଭ କରି ସେ ରାସ୍ତା, ସେ ନର୍ସିଂହୋମ୍ ଅଣ୍ଟେ ଲେଖା ପାଣିରେ ବୁଡ଼ିକି ଅଛି। ନିଷ୍କାସନ ହେବାର ବାଟ କିଛି ନାହିଁ। ଆଗକୁ ଯେଉଁ ପାଣି ନାଳ ଯାଇଛି ଜଳେଶ୍ୱରରେ, ପାଞ୍ଚ ମୁହାଁ ପାଣି ହେଉ ବା ବାରମୁହାଁ ପୋଲ ପାଖରେ ହେଉ, ଆଗକୁ ପୋଲ ବନ୍ଦ ହେଇଯାଇଛି ରାସ୍ତା।
ତେବେ ମ୍ୟୁନିସିପାଲିଟିରେ ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟାକୁ ନେଇ ବିଚଳିତ ହେବାର କିଛି ନାହିଁ। ସମସ୍ତ ସ୍ଥାନରେ କାମ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଡ୍ରେନ୍ ନିର୍ମାଣ ଚାଲିଥିବାରୁ ପାଣି ନିଷ୍କାସନରେ ବିଳମ୍ବ ହେଉଥିବା କହିଛନ୍ତି ଚେୟାରମ୍ୟାନ।
ଆପଣ ତ ନିଜେ କହୁଛନ୍ତି ଗତକାଲିଠୁ ପ୍ରବଳ ବର୍ଷା ହେଉଛି। ସେ ବର୍ଷା ଯୋଗୁଁ କିଛି କିଛି ଜାଗାରେ ପାଣି ପଶିଛି, ଏହା ସତ୍ୟ। କିନ୍ତୁ ପୌରପାଳିକା ତରଫରୁ ତୁରନ୍ତ ପଦକ୍ଷେପ ନିଆଯାଇଛି। ଆଜି ସକାଳ ପାଖରୁ ମୁଁ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଉଭୟ ଜେସିବି ନେଇ ବିଭିନ୍ନ ସ୍ଥାନୀୟ ପ୍ରତିନିଧିଙ୍କୁ ସାଙ୍ଗରେ ଧରି ଯେଉଁ ଯେଉଁ ଜାଗାରେ ପାଣି ନିଷ୍କାସନ ସମସ୍ୟା ଥିଲା ତାର ଆମେ ସୁଧାର କରାଇଛୁ। ବର୍ତ୍ତମାନ ଦେଖନ୍ତୁ, ହସ୍ପିଟାଲ ମଧ୍ୟରେ ଯେଉଁଟା କହୁଛନ୍ତି ସେଠି ବି ପାଣି ନାହିଁ, ବା ମ୍ୟୁନିସିପାଲିଟି ଯେଉଁ ଅଫିସ୍ କଥା କହୁଛନ୍ତି ତା ଭିତରେ ମଧ୍ୟ ପାଣି ନାହିଁ।
ତେବେ ଦେଖିବାକୁ ବାକି ରହିଲା ଜଳେଶ୍ୱର ମ୍ୟୁନିସିପାଲିଟି ଡ୍ରେନ୍ ବ୍ୟବସ୍ଥାର ସୁଧାର କେବେ ହେଉଛି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।